ଦୁଃଖଦ ଖବର, କରୋନାରେ ପ୍ରାଣ ହରାଇଲେ ବିଶିଷ୍ଟ ପରିବେଶବିତ୍ ତଥା ହିମାଳୟର ରକ୍ଷକ ସୁନ୍ଦରଲାଲ ବହୁଗୁଣା। କରୋନାରେ ଆକ୍ରାନ୍ତ ହୋଇ ସୁନ୍ଦରଲାଲ ବହୁଗୁଣାଙ୍କର ଚିକିତ୍ସା ଚାଲିଥିଲା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ଟ୍ୱିଟ୍ କରି ସୁନ୍ଦରଲାଲ ବହୁଗୁଣାଙ୍କ ପରଲୋକ ସମ୍ପର୍କରେ ସୂଚନା ଦେଇଛନ୍ତି। ବହୁଚର୍ଚ୍ଚିତ ଚିପକୋ ଆନ୍ଦୋଳନର ପ୍ରଣେତା ଥିଲେ ସୁନ୍ଦରଲାଲ ବହୁଗୁଣା। ପରଲୋକ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ସୁନ୍ଦରଲାଲ ବହୁଗୁଣା 70 ଦଶକରେ ପରିବେଶ ସୁରକ୍ଷା ନେଇ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାର ପ୍ରଭାବ ସାରା ଦେଶରେ ପଡ଼ିଥିଲା। 1974ରେ ଗଛ କଟାକୁ ବିରୋଧ କରି ତାଙ୍କ ନେତୃତ୍ୱରେ ମହିଳାମାନେ ଗଛକୁ ଜାବୁଡ଼ି ଧରିଥିଲେ। ଏହାକୁ ଚିପକୋ ଆନ୍ଦୋଳନ ଭାବରେ କୁହାଯାଏ ଏବଂ ସାରା ଦେଶରେ ଏ ଚିପକୋ ନାଁରେ ହିଁ ପରିଚିତ ହୋଇଥିଲା। ସୁନ୍ଦରଲାଲ ବହୁଗୁଣା ହିମାଳୟର ସୁରକ୍ଷା ପାଇଁ ବିଭିନ୍ନ କାମ ଆରମ୍ଭ କରିଥିଲେ ଏବଂ ଏଥିପାଇଁ ବ୍ୟାପକ ସ୍ୱର ମଧ୍ୟ ଉତ୍ତୋଳନ କରିଥିଲେ। 1927 ମସିହା ଜାନୁଆରୀ 9ରେ ସୁନ୍ଦରଲାଲ ବହୁଗୁଣା ଉତ୍ତରାଖଣ୍ଡର ତେହେରି ନିକଟରେ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ। ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବା ଏବଂ ମହିଳାଙ୍କ ଅଧିକାର ପାଇଁ ମଧ୍ୟ ସୁନ୍ଦରଲାଲ ବହୁଗୁଣା ଜୋରଦାର ଆନ୍ଦୋଳନ କରିଥିଲେ।